ନେମା, ଚାଲ ଆମେ ଭୋଟ ଦେମା, ଆମ ନେତା ବାଛି ନେମା। ଦୂର ହେବା ଭାଇରେ ସବୁ ଟେନସନ, ଦୂର ହେବା ଭାଇରେ ସବୁ ଟେନସନ। ଆଇଲା ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ମିଳିମିଶି ଭୋଟ ଦେମା, କରିନେମା ସିଲେକ୍ସନ।
ଚାଲିଛି ଗୀତ ରେକଡିଂ। ସୁନ୍ଦର ସ୍ୱର ସାଙ୍ଗକୁ ଗୀତ ତିଆରିରେ ଲାଗିଛନ୍ତି ସଙ୍ଗୀତଜ୍ଞ, ଗୀତିକାର ଓ ନିର୍ଦ୍ଦେଶକ। କରୋନା କଟକଣା ପାଇଁ କମ୍ ଲୋକଙ୍କୁ ନେଇ ପ୍ରଚାର କରିବା ଲାଗି ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଏହି ଗୀତ ହିଁ ପ୍ରାର୍ଥୀମାନଙ୍କ ପ୍ରଚାରର ମୁଖ୍ୟ ମାଧ୍ୟମ ପାଲଟିଛି। ଯେଉଁ କଳାକାରମାନଙ୍କ ଚାହିଦା ବଢ଼ିଯାଇଛି, ଲୋକପ୍ରିୟ ଗୀତଗୁଡ଼ିକର ଡବିଂ କରି ତିଆରି କରାଯାଉଛି ନୂଆ ନୂଆ ନିର୍ବାଚନୀ ଗୀତ।
ନିର୍ବାଚନ ଲାଗି ଯେନ୍ ଗୀତମାନେ ରେକର୍ଡ଼ିଂ ହଉଛେ, ସେଟା ପ୍ରାୟ ଏଥିରେ ବହୁତ କଳାକାର ବି ଯେନ୍ କରୋନା କଟକଣା ଲାଗି କଳାକାରମାନେ ବି ରୋଜଗାର ଲାଗି ତାଙ୍କର କ୍ଷମତା ନାଇଁ ହେଇପାରବାର୍, ତାଙ୍କର ଭରଣ ପୋଷଣ ବି ନାଇଁ ହେଇପାରବାର୍। ତ ସେଥିର୍ଲାଗି ଏଇଟା ଗୋଟେ ଠିକ୍ ମାଧ୍ୟମ ଆଏ ଯେ କଳାକାରମାନେ ବି ବଞ୍ଚି ରହୁଛନ୍, ସେଥିରେ ଟିକେ ବିଜି ରହୁଛନ୍, ଆଉ ତାର୍ ସାଙ୍ଗେ ସାଙ୍ଗେ ଲୋକଙ୍କର ପାଖକେ ବାର୍ତ୍ତା ବି ଯାଉଛେ। ଆଉ ବିଭିନ୍ନ ଟାଇପ୍ର ଦଳ ବି ତ ଅଛନ୍ ଆଜ୍ଞା, ସବୁ ଦଳ ଅଛନ୍, କିନ୍ତୁ ଆମର କେନ୍ ଲୋକକେ ଆମେ ଭୋଟ ଦେଲେ ଆମର ଅଞ୍ଚଳର, ଆମର ପଞ୍ଚାୟତର ଉନ୍ନତି ହେବା, ସେଟା ଆମେ ହିଁ ବେଟର୍ ଭାବି ପାର୍ମା।
ବହୁତ ବହୁତ ଖୁସି ଲାଗୁଛେ, କାରଣ ଆମେ ମାନେ ଯେତେ ସିଙ୍ଗର ମାନେ ଥିଲେ, ବହୁତ ମାନେ 2 ବର୍ଷ ହେଲା କୋଭିଡ ସିଚୁଏସନରେ ଏକଦମ ଜାଣି ତ ଅଛନ୍, କ୍ରିଟିକାଲ ଥିଲା ଏକଦମ, ଏବେ ବି ଅଛେ, ଷ୍ଟିଲ୍ ଚାଲିছে। ତାହେଲେ ଏବେ ବି ଆଉ ଗୋଟେ ୱେବ୍ ଚାଲିছে ବର୍ତ୍ତମାନ। ତ ବସିଥିଲୁ ଆମେ, ଆଉ ଏବେ ଗୋଟେ ଚାନ୍ସଟେ ମିଳିଛି ଇଲେକ୍ସନ ଗୀତ ମାଧ୍ୟମରେ ନିଜର କଳାକେ ଲୋକେ ନିଜର ଲୋକଙ୍କ ସାମ୍ନାରେ ଆଣବାର୍ ଲାଗି, ପ୍ଲସ୍ ଯେନ୍ମାନଙ୍କ ଲାଗି ବି ଆମେ ଗାଉ, ଯେନ୍ ପ୍ରାର୍ଥୀମାନଙ୍କ ଲାଗି, ଯେନ୍ ପାର୍ଟି ଲାଗି ବି ଗାଉଛୁ, ତାଙ୍କର ବି ଭାଇରାଲ ହଉଛେ, ତାଙ୍କର ବି ପ୍ରସାର ପ୍ରଚାର ହଉଛେ ସାର୍ ଗୀତ ମାଧ୍ୟମରେ ଆଜ୍ଞା।
ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ମାହୋଲ ପୁରା ସରଗରମ। ଠିକ୍ ଏହି ସମୟରେ ବଛା ବଛା କଳାକାରଙ୍କୁ ନେଇ ଭୋଟରକୁ ସୁହାଇଲା ଭଳି ଗୀତ ପ୍ରସ୍ତୁତ କରାଉଛନ୍ତି ପ୍ରାର୍ଥୀମାନେ, ଯାହାକୁ ନେଇ କଳାକାର ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏମିତିକି ଭଲ ରୋଜଗାର କରିବାର ବି ଆଶା ରଖିଛନ୍ତି।
ଆମ ଗଲା 2 ଇୟର୍ସରେ ତାମାନେ ଆମର ତାମାନେ ସବୁ ଷ୍ଟେଜ୍ ପରଫର୍ମାନ୍ସ ଆଉ ଅର୍କେଷ୍ଟ୍ରା, ମେଲୋଡ଼ି ବହୁତ ଜିନିଷ ବନ୍ଦ ହେଇଥିଲା। ତ ଆମର ହେଥିର୍ଲାଗି ସବୁ ଆର୍ଟିଷ୍ଟ ମାନେ ଟିକେ ତାମାନେ ବହୁତ ସ୍ୟାଡ୍ ଥିଲେ, ବହୁତ ଦୁଃଖ ଥିଲେ। ତ ଯେହେତୁ 2 ବରଷ ପରେ କିଛି ଫେର୍ ଥରେ ତାମାନେ କିଛି ଗୋଟେ ଇଲେକ୍ସନ୍ ଆସିଛେ ବେଲେ ଆମେ ବିଭିନ୍ନ ତାମାନେ ଆମ ରାଜନୀତିକ ତାମାନେ ଏଇଟା ଦଳ ମାନଙ୍କର ମିନ୍ସ ଆମ ସଙ୍ଗସ୍ ମାନେ କରୁଛୁ ବେଲେ ବହୁତ ଭଲ ଲାଗୁଛେ। ତ ବହୁତ ଦିନ ପରେ କିଛି ଗୋଟେ ଏନ୍ତା ଅପରଚ୍ୟୁନିଟିଟେ ମିଳିଲା।
ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ତିଆରି ହେଉଥିବା ଗୀତ ଆଗାମୀ ନିର୍ବାଚନରେ କେତେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।